ଭାରତର କେଉଁ ରାଜ୍ୟରେ ସବୁଠାରୁ ଶସ୍ତାରେ ପେଟ୍ରୋଲ ମିଳିଥାଏ? Option A Odisha, B Tamil Nadu, C Goa, D Sikkim. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗୋଆ। ଭାରତର ଗୋଆ ରାଜ୍ୟରେ ସବୁଠାରୁ ଶସ୍ତାରେ ପେଟ୍ରୋଲ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ସର୍ବପ୍ରଥମେ ବିଦ୍ୟୁତର ବ୍ୟବହାର କରିଥିଲା? Option A Calcutta, B Mumbai, C Delhi, D Bhubaneswar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଲିକତା। ଭାରତର କଲିକତା ସହର ସର୍ବପ୍ରଥମେ ବିଦ୍ୟୁତର ବ୍ୟବହାର କରିଥିଲା। ଗୌତମ ବୁଦ୍ଧଙ୍କ ମୃତ୍ୟୁ କେଉଁ ଜାଗାରେ ହୋଇଥିଲା? ଅପସନ୍ ଏ ଯୋଗୀପୀଠ, ବି ସାରନାଥ, ସି କୁଶୀନଗର, ଡି ଲୁମ୍ବିନୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କୁଶୀନଗର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଆଇନ ସେବା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 22, ବି ଅଗଷ୍ଟ 15, ସି ମାର୍ଚ୍ଚ 22, ଡି ନଭେମ୍ବର 2। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନଭେମ୍ବର 2। ଭାରତର ଜାତୀୟ ଆଇନ ସେବା ଦିବସ ନଭେମ୍ବର 2 ତାରିଖରେ ପାଳନ କରାଯାଏ। କେଉଁ ପ୍ରାଣୀରେ ଦୁଇଟି ମସ୍ତିଷ୍କ ରହିଥାଏ? ଅପସନ୍ ଏ ଅକ୍ଟୋପସ୍, ବି ତିମି ମାଛ, ସି ବେଙ୍ଗ, ଡି କୁମ୍ଭୀର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅକ୍ଟୋପସ୍। ଅକ୍ଟୋପସ୍ ପ୍ରାଣୀରେ ଦୁଇଟି ମସ୍ତିଷ୍କ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ କମ୍ ବର୍ଷା ହୋଇଥାଏ? Option A Odisha, B Chhattisgarh, C Andhra Pradesh, D Rajasthan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ରାଜସ୍ଥାନ। କେଉଁ ଦେଶରେ ନାଲି ରଙ୍ଗର କୁକୁର ଦେଖାଯାଏ? ଅପସନ୍ ଏ ସୁଇଜରଲ୍ୟାଣ୍ଡ, ବି ଚୀନ, ସି ଭାରତ, ଡି ଜାପାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଦେଶରେ ନାଲି ରଙ୍ଗର କୁକୁର ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ମସ୍ତିଷ୍କ କାହାକୁ କୁହାଯାଏ? Option A CPU, B monitor, C keyboard, D mouse. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ CPU। କମ୍ପ୍ୟୁଟରର ମସ୍ତିଷ୍କ ସିପିୟୁକୁ କୁହାଯାଏ। ଶାନ୍ତିର ପ୍ରତୀକ କେଉଁ ପକ୍ଷୀକୁ କୁହାଯାଏ? ଅପସନ୍ ଏ ପାରା, ବି ମୟୂର, ସି ପେଚା, ଡି ଚିଲ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପାରା। ଶାନ୍ତିର ପ୍ରତୀକ ପାରାକୁ କୁହାଯାଏ। କେଉଁ ପଶୁର କ୍ଷୀର ଗୋଲାପି ରଙ୍ଗର ହୋଇଥାଏ? ଅପସନ୍ ଏ ହିପୋ, ବି ହାତୀ, ସି ଗଧ, ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହିପୋ। ହିପୋ ପଶୁର କ୍ଷୀର ଗୋଲାପି ରଙ୍ଗର ହୋଇଥାଏ।